ନିରୀହ ଗାଈ ଦେଖୁଛନ୍ତି, ଏଇଟା ଗୋଟିଏ ଗାଈ ଅଛି, ଯାହାକି ଆପଣ ପଛକୁ ଦେଖୁଥିବେ, ଏଇଟା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଲଗାଯାଇଛି। ଏ ଟ୍ରାନ୍ସଫର୍ମର କୌଣସି ସେଫ୍ଟି ନାହିଁ, ମାନେ ବାଉଣ୍ଡ୍ରି ନାହିଁ, କିଛି ନାହିଁ। ଆଉ ଗୋଟେ ଆମେ ଦେଖୁଥିଲୁ, ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଫ୍ୟୁଜ୍ଟା ଲାଗିଛି, ପୁରା ପାଖରେ ଫ୍ୟୁଜ୍ ଲଗାହେଇଛି। ଏଇ ଯେଉଁ ଫ୍ୟୁଜ୍ଟା ପାଖକୁ ଲାଗିଛି, ମୁଁ ପାଖକୁ ଟିକେ ଆସି ଦେଖିଦେବେ। ଏଇଟା ଫ୍ୟୁଜ୍ଟା ଦେଖନ୍ତୁ, ପୁରା ପାଖରେ ଲାଗିଛି। ଏଇ ଯେଉଁ ଫ୍ୟୁଜ୍ ପାୱାର, ଫ୍ୟୁଜ୍ ଯେତେବେଳେ ଗାଈ କୌଣସି କାରଣ ବା ଘାସ ଖାଇତେ ଆସିଥିଲା, ସେ ଫ୍ୟୁଜ୍ର କନେକ୍ଟ ହେଲା ଗାଈଟା, ଯାହାଫଳରେ ସେଇ ଜାଗାରେ ହିଁ ଗାଈ ଟଳି ପଡ଼ିଛି। କିନ୍ତୁ ଏଇଠି ଗୋଟିଏ କଥା ହେଉଛି, ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଟାଟା କମ୍ପାନୀ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଲୋକଙ୍କଠୁ ଇଲେକ୍ଟ୍ରିକ୍ ବିଲ୍ ବାବଦ ପଇସା ନେଉଛି, ସେ ପଇସାକୁ ନିହାତି ଯେଉଁ ଜାଗାରେ ଟ୍ରାନ୍ସଫର୍ମର ଅଛି ତାକୁ ସେଫ୍ଟି ଦେବା କଥା। କାହିଁକିନା ପାଖରେ ଯେତେବେଳେ ଘର ଅଛି, ଗାଁ ମାନେ ଲୋକମାନେ ଯିବା ଆସିବା କରୁଛନ୍ତି, ଗାଈ ଗୋରୁ ଆସୁଛନ୍ତି, ତ କୌଣସି ପ୍ରକାର ସେଫ୍ଟି ନାହିଁ ବା କୌଣସି ପ୍ରକାର ବାଉଣ୍ଡ୍ରି ନାହିଁ। ଏ ବିନା ବାଉଣ୍ଡ୍ରି ଯୋଗୁଁ ଆଜି ଯଦି ନିରୀହ ଗାଈ ଯାଇଛି, ଏଠି ଯଦି ଗାଈ ନ ହେଇଥାନ୍ତା କିମ୍ବା କୌଣସି ଗୋଟେ ପିଲା ଆସିଥାନ୍ତା, କୌଣସି ଲୋକ ଆସିଥାନ୍ତା, ହୁଏତ କୌଣସି ଲୋକ ଯଦି ଏଇଠି ଆସିଥାନ୍ତା, ସିଏ ବି ଏଇ ଅଘଟଣ ଶିକାର ହେଇଥାନ୍ତା। ଆମର ସେ ଗାଈ, ଯାହାର ଗାଈର ମାନେ ଯେ ଜୀବନ ଯାଇଛି, ସେ ମାନେ ଅଛନ୍ତି ମାଲିକ, ତା ସିଧା। ଏଇଟା ଘଟଣା କେତେ ଘଟିଲା? ଏଇ ଘଟଣା କେତେ?
ସକାଳେ।
ସକାଳେ?
ହଁ।
କେତେ ବଜେ ପାଖାପାଖି ଟାଇମ୍?
4 ବଜେ ଆଡ଼େ, ସକାଳ ସକାଳ।
ସକାଳ
କାଲି ବର୍ଷା ଯୋଉ ଗିଆ ନେଇ ଯେତିକିନି ଖୁଜିଲା ଖୁଜି କନୁ ନେଇ ମିଳିଲା। ଫେର୍ ଆସ୍ନୁ ସକାଳେ, ଦେଖନୁ ଯେ ଇଲେକ୍ଟ୍ରିକ୍ ବାଲେ ଆସିକରି କରେଣ୍ଟ ଲାଗିଥିଲା ଯେ ଘୁଚାଲେ ଇଆଡ଼କେ ସାଇଡ଼୍ କରିଦେଲେ।
ମାନେ କ'ଣ ତମେ ଗୋରସ ବିକି କରି ଇଏ କର?
ହଁ, ଗୋରସ ବିକି କରି ଚଲୁ।
ଆଉ ଗୋରସ ବିକି ଚଳୁଛ ଯେ, ମାନେ ତମେ ଏଇନା କିଛି ମାନେ ଯାଇକି ଜଣେଇଲ ଯେ ଗାଈ ମଲା ବୋଲି ଜଣେଇଲ ଯାଇକି?
ହଁ, ଫୋନ୍ କରି କରି କୁହାହେଇছে ଯେ ସେମାନେ ଗୋଟେ ହେଟା କର।
କିଛି କ୍ଷତିପୂରଣ ପାଇଁ କିଛି ଦେବା ପାଇଁ କିଛି କହିଲେ?
ନାଇଁ, କିଛି କହିନି।
କିଛି କହିନାହାନ୍ତି?
ହଁ।
ଯେ ତା ବାଦେ ତମେ ଯେତେବେଳେ ଆସି ପହଞ୍ଚିଲା ପରେ ଏଠି କ'ଣ ମାନେ ଇଏ ନାହିଁ, କିଛି ବାଉଣ୍ଡ୍ରି ନାହିଁ ନା କ'ଣ?
ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନେଇ ଦେବାର।
ତାପରେ ଜୀବନ ଗାଈ ଜୀବନ ଗଲା।
ସେ ଗିଆର ଛୁଆ ଗୋଟେ ଛୋଟଟା ଅଛି ଫେର୍।
ଓ, ଗାଈର ଛୁଆଟି ବି ଅଛି?
ହଁ।
ଗୋରସ ଦଉଥିଲା?
ହଁ।
ଗୋରସ ଦଉଥିଲା, କିନ୍ତୁ ଇଏ ହେଲା। ଏ କୋଉଠି ଲାଗିଲା କୋଉଥିର? ତମେ ଦେଖିବା କୋଉଠି ଲାଗିଛି?
ସେ ହଁ।
ଏ ଫ୍ୟୁଜ ଲାଗିଲା? ଫ୍ୟୁଜ ଗିଆ ଲାଗିଥିଲା। ଦେଖନ୍ତୁ, ଆମେ ଯାହା କଥା ହେଉଥିଲୁ, ତାଙ୍କର ଯିଏ ଅଛନ୍ତି ମାଲିକ, ସେ କହୁଥିଲେ ଯେ ଗାଈର ମାନେ ଗାଈ ଗୋରସ ବି ଦେଉଛି, ତା ଛୁଆ ବି ଅଛି। କିନ୍ତୁ ଏଠି ଗୋଟିଏ ଖାମଖିଆଲି ଯୋଗୁଁ ଯଦି ଆମେ ଏଠି ଗିଆ କଥା, ଗାଈ କଥା କହିବାନି, ଏଠି ଗୋଟେ ଲୋକ ଏତେ ମଧ୍ୟ ଜୀବନ ଯାଇଥାନ୍ତା। କାହିଁକିନା ଫ୍ୟୁଜଟା ଏତେ ତଳ ଅଛି, ଯାହାକି ଗୋଟେ ଛୋଟ ଛୁଆ ପାଖକୁ ଗଲେ ବି କରେଣ୍ଟର ଶିକାର ବା ଲାଇଟ୍ର ଶିକାର ହେଇପାରେ। କିନ୍ତୁ ଆଉ ଏଇ ଯେଉଁ ଟାଟାର କମ୍ପାନୀର ଖାମଖିଆଲି ହେଉ ବା ନୂଆ କୁମନାର ଯିଏ ଜେଇ ଅଛନ୍ତି ତାଙ୍କର ଖାମଖିଆଲି ହେଉ, କାହିଁକିନା ଯଦି ସବୁଆଡ଼େ ନିୟମ ଅଛି, ଯେଉଁଠି ଟ୍ରାନ୍ସଫର୍ମର ବସିବ ତା ପାଖରେ ଆଗରେ ବାଉଣ୍ଡ୍ରି ବୁଲିବ ଆଉ ଗେଟ୍ ଲାଗିବ, ଲୋକଙ୍କ ସେଫ୍ଟି ପାଇଁ ଏଇଟା ଦିଆଯିବ। କିନ୍ତୁ କୌଣସି ସେଫ୍ଟି ବା କୌଣସି ବାଉଣ୍ଡ୍ରି ବା କୌଣସି ଗେଟ୍ ଏଠି କିଛି ନାହିଁ, ଖୋଲା ଖୋଲି ଛଡ଼ା ହେଇଛି, ଲୋକଙ୍କ ଜୀବନ ସହିତ ଖେଳିବା ପାଇଁ ଛଡ଼ା ହେଇଛି ଆଉ ଲୋକଙ୍କୁ ମାରିବା ପାଇଁ ଇଏ ଜନ୍ତା ବନା ହେଇଛି। କାହିଁକିନା ଆଜି ଗାଈ କଥା କୁହାହଉନି, ଏଠି ମଣିଷ କଥା ବି ହେଇଥାନ୍ତା, ଆଜି ମଣିଷ ବି ଜୀବନ ଯାଇଥାନ୍ତା। କିନ୍ତୁ ଆମେ ଯେତେବେଳେ ଏ ବିଷୟରେ ଯେତେ ଜେଇଙ୍କୁ ଫୋନ୍ କରିଥିଲୁ, ଜେଇ ମହାଶୟ ଆମ ଫୋନ୍ ଉଠାଇଥିଲେ ନାହିଁ। ଆମେ ବାରମ୍ବାର କଲ୍ କରିଥିଲୁ ୟା ପାଇଁ, ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଗୋଟିଏ କଥା କୁମନାବାସୀ କହୁଛନ୍ତି, କେଉଁଦିନ ଏ ବାଉଣ୍ଡ୍ରି ହେବ ଆଉ ଲୋକଙ୍କ ଜୀବନ ବା ଗାଈଙ୍କ ଜୀବନ ବଞ୍ଚିବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।